ମୁଣ୍ଡ ମୋର କିଛି କାମ କରୁନି। ସେ ଆସିକି ପହଞ୍ଚିଯିବେ କେତେବେଳେ। ହଁ, କଣ ହବ, ମୁଁ କଣ କରିବି? ଆରେ ଏଇ ରବି, ଆରେ ଇଆଡ଼େ ନେଲୁ ବାପା, ଶୁଣୁ ଜଲ୍ଦି। ଉଫ୍, ଆରେ ତୋ କାନରେ କଣ ବିଣ୍ଡା ମରା ହେଇଛି କିରେ? ହାଁ? ତୁ ତ ଶୁଣୁନୁ।
କଣ କରିବି?
ଓ, ସେ କରା କରି ମସାଜଟା ରାତିରେ, ଏଇନା ନୁହଁ। ଶୁଣୁ, ଝିଅକୁ ମୋର ଦେଖିବାକୁ ଆଉଛନ୍ତି। ଅନେଇଲୁ, ତୁ ଯା ଭୁବନେଶ୍ୱରରୁ ବଡ ବଡ ଆଣିବୁ।
ବଡ ବଡ ମାନେ ବଡ ବଡ ପଇଡ?
ଆରେ ବଡ ବଡ ପଇଡ ନୁହଁ।
ତାହେଲେ?
ବରା ପିଆଜି ସବୁ ବଡ ବଡ ନେଇକି ଆସିବୁ।
ଆଚ୍ଛା।
ହେଲା, ଯା, ଯା।
ଆସୁଛି।
ଆରେ ରବି, ଓ ମୋର ତ ମନ ପଡୁନି।
କଣ ଆଉଥରେ କରିବି?
ତୁ ଏତେ କରିବାକୁ ଚିନ୍ତା କରୁଛୁ?
ତାହେଲେ?
ଶୁଣୁ ଅନା, ଫେରିଲା ବେଳକୁ ଟିକେ ଭଲ ବାସ୍ନା ଜସ୍ମିନ ତେଲ ନେଇକି ଆସିବୁ।
ଜସ୍ମିନ ତେଲ?
ହଁ।
ଜସ୍ମିନ ତେଲ କଣ ହବ?
ଆରେ ମୋ ଦେହ ଟିକେ ବାସ୍ନା ହେଲେ ଆଉ ସମୁଦ୍ର ତ ଫୁଲ ଆଣ୍ଡ ଫାଇନାଲ କରିବେ ଆଉ। ଏଇ, ଯା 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 ଯା। ମୁଁ ଯେ ପାଗଳ ପରା, ପରିଚୟ ମତେ ମାଗନା। ଆରେ ମୁଁ କଣ ଏତେ ଖୁସି ହଉଛି ଯେମିତି ସତେ କି ମୋ ବାହାଘର ଆଜି ହଉଛି। ଆରେ କେମିତି ଖୁସି ହେବି ନାହିଁ? ଆରେ ମୁଁ ପା ଯଦି ପମ୍ପ ନଦେବି, ତାଙ୍କ ଟାୟାର କେମିତି ଗଡିବ? ଆଲୋ ମା, ଆଲୋ ତୁ ଭିତରଟାରେ କଣ ତୁ କରୁଛୁ? ଆଲୋ ଟିକେ ଜଲ୍ଦି ଆସୁନୁ, ଆସିବେ ତୋତେ ଦେଖିବାକୁ ଆସୁଥିବେ। ଅତି ଗୋଟେ ବାଜେ ପିଲାଟା। ଏ ସେ ବୋଧେ ଆସିଗଲେଣି ଆଉ। ଏ ମା, ଜଲ୍ଦି ରେଡି ହବୁ। ଆସନ୍ତୁ ସମୁଦୁଣୀ, ଏଇଠି ବସନ୍ତୁ। ଆପଣଙ୍କ ଜାଗା ଏଇ ମୁହୂର୍ତ୍ତରେ ଏଇ ଜାଗା। ଭଲରେ ଆସିଲେ ତ ଭାରି ଖୁସି ଲାଗିଲା। ଆରେ ରବି, ଆରେ ଶୁଣୁ ରେ, ଆରେ ସେ ଯୋଉ ଘର ଭିତରେ ଯୋଉ ଅଛି, ରୋଷେଇ ଘର ଭିତରେ ଆମର ବରା, ପିଆଜି, ମିଠା ଆଉ ଥଣ୍ଡା ଆଉ ଯୋଉ ସିଝା ଅଣ୍ଡା ସବୁ ନେଇକି ଆସେ, ଆଇଲେଣି।
ନାଇଁ, ଥାଉ ଥାଉ, ସେସବୁ କିଛି ଦରକାର ନାହିଁ।
ଆଚ୍ଛା, ଆରେ ନାଇଁ ରେ, ଆଣନି, ସେ ମନା କରୁଛି, ଆଣନି, ଥୋଇଦେ, ସେ ଭିତରେ ଥୋଇଦେ ସବୁ।
ଆରେ ଆପଣ ଯଦି ଏତେ ଶ୍ରଦ୍ଧାରେ ଦଉଛନ୍ତି, ଆମେ କାହିଁ ମନା କରିବୁ? ଯଦି ନ ଖାଇଲେ ଆପଣଙ୍କ ମନ ଦୁଃଖ ହବନି? ଆଣନ୍ତୁ।
କହୁନ ସେ କଥାଟା। ଆରେ ରବି, ଆରେ ନେଇ ଆରେ, ସେ ଖାଇବେ, ନେଇଆ ନେଇଆ, ସେ ଖାଇବେ, ଆଣେ। ଆଚ୍ଛା ସମୁଦୁଣୀ, ଆପଣ ଆସିଲେ, ପୁଅ କୁଆଡେ ଗଲା?
ଆରେ କଥା କଣ କି, ତାର କଣ କହୁଥିଲା ଯେ ଫ୍ଲାଇଟଟା ଟିକେ ଲେଟରେ ଆସିବ ବୋଲି। ତ ସେଥିପାଇଁ ଆମେ ଆଗ ପଳେଇ ଆସିଲୁ। ଜମା ଚିନ୍ତା କରିନି, ମୁଁ କହିଦେଇଛି ପୁଅକୁ, ସେ ଡାଇରେକ୍ଟ ଏଠିକି ପଳେଇ ଆସିବ।
ଆଚ୍ଛା।
ମୁଁ ଆସିଗଲି। ଏ ନିଅନ୍ତୁ, ଖାଆନ୍ତୁ। ଖାଇଲା ପରେ ମୁଁ ମୋର ଦେଖେଇବି।
ନନା, କଣ ଦେଖୁଛ? ଖାଇଦିଅ, ନହେଲେ ବୁଢା ଦେଖିଦେଲେ ପୁଣି ଫେରେଇ ଦବ। ଖାଇପାରିବନି, ଖାଇଦିଅ ଜଲ୍ଦି। ତମର ଟିକେ ଦେଖେଇଲ।
କଣ?
ତମର ଟିକେ ଦେଖାଅ।
ହେଲେ ମୁଁ ଦେଖେଇବି ତଳଠୁ ଉପର।
ମୁଁ ଦେଖିବି, ମୁଁ
ଓହୋ, ନନା, ଇଏ କଣ ଦେଖେଇବ? ଚୁପ୍ କର। ଅଙ୍କଲ, ତମ ଝିଅକୁ ଟିକେ ଦେଖାଅ ନା।
ଆଚ୍ଛା ବୁଢୀମା, ଟିକେ ରୁହ, ତମ ପୁଅ ଆସୁ।
କଣ ହେଲା? ମୁଁ ତମକୁ ବୁଢୀ ମା ଭଳିଆ ଦେଖାଯାଉଛି?
ଆଉ ତମେ ମତେ କେମିତି ଅଙ୍କଲ ଡାକିଥିଲ, ମୁଁ ତମକୁ କୋଉ ଆଡୁ ଅଙ୍କଲ ଭଳିଆ ଦେଖାଯାଉଛି? ଆରେ ଖାଲି ଟିକେ ଦାଢିଟା ପାଚି ଯାଇଛି, ହଁ, ମତେ ଅଙ୍କଲ ଡାକିଦବ? ଆରେ ଜାଣିଛ, ମୁଁ ଯଦି ଏବେ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ଟା ପିନ୍ଧିଦେବି ଆଉ ଗୋଟେ ଚଷମା ମାରିଦେବି, ଲୋକମାନେ କହିବେ 19 ବର୍ଷ ଟୋକା। ହଁ, ଆଉ ମୁଁ ତମକୁ କୋଉ ଆଡୁ ଦେଖାଗଲି ବୁଢା ଭଳିଆ? ଚିହ୍ନିଲ ମତେ?
ଆଉ ତମେ ବି ମତେ ଚିହ୍ନି ନବ।
ଏ ବସ ମ, ଯେତିକି ଲୋକ।
Excuse me. May I come in?
ହେଇଲୋ, ମୋ ଧନ ଆସିଲାଣି।
Wow, so beautiful, so handsome. Wow.
ରବି, ଏଠିକି ଆ। ଆରେ ଏଠିକି ଆ। ଆଚ୍ଛା, ଆଜ୍ଞା, ନମସ୍କାର, ବସ, ବସ। ଆଚ୍ଛା ଜୟୀ ପୁଅ, ଭଲସେ ଭଲସେ ଆଇଲଟି?
Yes, no problem, no problem.
ଆଚ୍ଛା ସମୁଦି, ମୋ ପୁଅ ପସନ୍ଦ ହେଲା ଟି?
ଆଜ୍ଞା। ବଢିଆ ବଢିଆ। ଆଚ୍ଛା ପୁଅ, ତମର ତ ସବୁ ଠିକ ଠାକ ଅଛି, ମଝିଟା ତାଙ୍କର କେମିତି ଉଠିକି ରହିଛି? ଓ ଓହୋ, ସେଇଟା ନୁହଁ, ଉପରଟା।
ଓହୋ ସମୁଦି, ତମେ କି ଅବାଗିଆ କଥା କହୁଛ? ଆମ ପୁଅର ଏଇନା ବୟସ ଉଠିବା ବୟସ, ଆଉ ଏଇ ବୟସରେ ନ ଉଠିକି ଆଉ କଣ ବୁଢା ବୟସରେ ଉଠିବ?
ଆକ୍ଚୁଆଲି ଶ୍ୱଶୁରଜୀ, ଆମେରିକାର ଗୋଟେ ନୂଆ ନିୟମ, ଏମିତି ଠିଆ କରି ରଖ, ନହେଲେ 50,000 ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଠିଆ କରି ରଖିଛି। ମାମି, ବି କ୍ୱିକ୍, ମତେ ଟିକେ ଜଲ୍ଦି ଫ୍ରି କଲେ ମୋର ଗୁଡ଼ାଏ କାମ ଅଛି, ବାରମ୍ବାର କଲ୍ ଆସୁଛି।
ଓହୋ ଜୋଇଁ ପୁଅ, ବାପା ଟିକେ ରୁହ, ମୁଁ ଝିଅକୁ ଡାକୁଛି, ଟିକେ ଦେଖିକି ପଳେଇବ। ଆଲୋ ମା, କଣ କରୁଛୁ ସେ ଘର ଭିତରଟାରେ? ଟିକେ ଜଲ୍ଦି ଆସୁନୁ, ହଲି ଜୁଲିକି ଆଉଛୁ। ଇଏ ମୋର ଗୋଟାଏ ବେଲିକି ଅଲିଅଳି ଝିଅ। ଆରେ ପୁଅ, ବେକ ଭାଙ୍ଗିଯିବ। ଆଲୋ ମା, ଆଲୋ ମୋର ଓରଟା କାହିଁ ଦେଇଛୁ, ଟେକୁନୁ। ଦେଖିଲେ।
ମମି, ମୋର ପୁରା ପସନ୍ଦ, ମୁଁ ଏବେ କରିଦଉଛି। ମୁଁ ନିର୍ବନ୍ଧ କଥା କହୁଛି।
ଆରେ ରହ ରହ, ମୋର କିଛି ପ୍ରଶ୍ନ ପଚାରିବାର ଅଛି।
କଣ?
ଆଚ୍ଛା ମା, କହିଲୁ, ଅଫୁଟି ଫୁଟିଲା ଫୁଟି ବାସ ହେଲା, ଚାରିଆଡେ ମହକେଇ ଦେଲା, ତାର ଚିପା ଚିପି ବେଳ ହେଲା ଲୋ, ଚିପା ଚିପି କରି ତାକୁ ଗଳେଇ ଦେଲା।
ମମି, ବଟ୍ ତମେ କ୍ୱେଶ୍ଚନ ପଚାରି ଜାଣିନ। Excuse me, can I one question please? ଆଚ୍ଛା କହିଲେ ଦେଖି, ଠେଙ୍ଗା ତ ଠେଙ୍ଗା, ବିଷମ ଠେଙ୍ଗା, ଠେଙ୍ଗା ଚାରିପଟେ ମେଞ୍ଚା ମେଞ୍ଚା ବାଳ, ଯଦି ପୁରେଇବ ତାକୁ ମୁହଁରେ ବାହାରିବ ଖାଲି ଗରଳ ନାଳ।
ଏଗୁଡ଼ା କି ବାଳ କଥାବାର୍ତ୍ତା କରୁଛ? ଠେଙ୍ଗା, ନାଳ, ବାଳ, ଏଗୁଡ଼ା ସବୁ କଣ ମୋ ଘରେ? ଏଗୁଡ଼ା ଭଦ୍ର ଫ୍ୟାମିଲି ମୋ, କଣ ଏଗୁଡ଼ା ଅଭଦ୍ର କଥାବାର୍ତ୍ତା କରୁଛନ୍ତି?
ଓହୋ ସମୁଦି, ଆଲୋ ମା, ଟିକେ ଦେଖେଇଲୁ।
କଣ କଣ ଦେଖେଇବ? କଣ ପୁଅ କହୁଛି ଠେଙ୍ଗା, ବାଳ, ନାଳ, ତମେ କହୁଛ ଟିକେ ଟେକ ଆମେ ଦେଖିବୁ, ଏଗୁଡ଼ା ସବୁ କି କଥାବାର୍ତ୍ତା?
ଓହୋ ସମୁଦି, ମୁଁ ଟିକେ ଝିଅର ପାଦ ଦେଖି।
କଣ ଆପଣ ଖାଲି ତଳ ଉପର ଦେଖୁଛନ୍ତି? ତମର କଣ ମୋର ଟିକେ ଟିକେ ତମ ପୁଅର ଏମିତି ହଲୁଛି କଣ ବେଶୀ?
ସେମିତି କିଛି ନାହିଁ, ପୁଅର ଟିକେ ଜାତକ ଦୋଷ ଅଛି। ବାହାଘର ପରେ ପୁଅର ହଲିବାଟା ସବୁ ଠିକ ହେଇଯିବ।
ଡାଡି, ତାଙ୍କ ହଲେଇବା ଷ୍ଟାଇଲଟା ମତେ ଭାରି ପସନ୍ଦ, ଆଉ ତାଙ୍କ ହଲେଇବା ଦେଖି ମୁଁ ପୁରା ଭାରି ଫିଦା।
ଆଲୋ ମା, ବାହାଘର ପରେ ତା ହଲେଇବାଟା ବନ୍ଦ ହେଇଯାଏ, ତୁ ଟିକେ ହଲେଇ ଦେବୁନି?
ମମି, ମତେ ସେ ଝିଅ ବହୁତ ପସନ୍ଦ, ମୁଁ ସେଇଠି ବାହା ହେବି।
ସମୁଦୁଣୀ, ଆଉ ପୁଅ ତ ଝିଅକୁ ପସନ୍ଦ କରୁଛି, ଝିଅ ପୁଅକୁ ପସନ୍ଦ କରୁଛି, ଆଉ ବାହାଘରଟା କରିଦବା ଆଉ। ହଁ।
ହେଲେ ମୋର ଗୋଟେ କଣ୍ଡିସନ।
କଣ?
ବାହାଘର ପରେ ମୋର ସାଙ୍ଗେ ସାଙ୍ଗେ ଦରକାର।
କଣ?
ଛୁଆ।
ଶାଶୁମା, ଏଇଟା ଗୋଟେ କଥା, ତମେ ଜମା ଟେନସନ ନିଅନି, ମୋର ଏଥିରେ ସବୁ ଏକ୍ସପିରିଏନ୍ସ ଅଛି। ବାହାଘର ପରେ ପରେ ସାଙ୍ଗେ ସାଙ୍ଗେ ତମ ପୁଅକୁ ଛୁଆ ଗଳେଇକି ଦେଇଦେବି। ସେଥିପାଇଁ ପା ମୋ ବାପାଙ୍କଠୁ କେତେ ଥର ମାଡ଼ ଖାଇଛି।
ସେ କଥା କଣ କି, ମାନେ ମୋ ଝିଅ ଘରେ ଥିଲା ବେଳକୁ ତା ପୁଅ ପିଲା ସାଙ୍ଗ କଣ ଆସନ୍ତି ଘରକୁ। ଆଚ୍ଛା ଆଚ୍ଛା।
ସେମାନେ ଘର ଭିତରେ କବାଟ ଦେଇ କଣ ବରା ପିଆଜି ଖାଆନ୍ତି?
ନା ନା ନା, ମାନେ ମୋ ସ୍ଥିତିବାନ ପ୍ଲଟରେ ହଳ ଚଳେଇ।
ଚଳିବ ଚଳିବ ସମୁଦି, ମୋ ପୁଅ ଆମେରିକାରେ ରହୁଛି, ସେ ସବୁ ଆଡଜଷ୍ଟ କରିଦେବ।
ଝିଅ ତ ପୁରା ସଂସ୍କାରୀ ଆଉ।
ଆଉ ସମୁଦି, କଥା କଣ କି, ଆଉ ପୁଅ ଝିଅ ତ ରାଜି ହେଇଗଲେଣି, ଆଉ ତାଙ୍କୁ ଟିକେ ଏକାନ୍ତରେ ଛାଡ଼ିଦେ, ସେ ବାର୍ତ୍ତାଳାପ କରନ୍ତୁ, ଆଉ ତାପରେ ତମର ମୋର କଥା ହବା।
ଯିବି।
ଯା ଯା।
ଭାରି excited। କବାଟ ଦେଇଦେଲେ।
ସେ ତାଙ୍କର କଥା ହଉଛନ୍ତି।
ଆଚ୍ଛା, ମୁଁ କଣ କହୁଥିଲି, ତମ ପୁଅ ଝିଅ ତ ପୁରା ସେଟିଂ ହେଇଗଲା। ମୁଁ ଟିକେ ଆସୁଛି, ଟିକେ ସେଟିଂ ହେଇ।
ଆଚ୍ଛା, ଯାଅ, ଦେଖିକି ଯାଅ। ହଁ, ଯାଅ। ସମୁଦ୍ର ସାଇଡ ଦେଇଦିଅ।
ତମେ ମୋର କଣ ଦେଖିକି ମତେ ପସନ୍ଦ କଲ ବାହା ହବାକୁ ବୋଲି?
କଥା କଣ କି, ଆମେରିକାର ଝିଅମାନଙ୍କୁ ଦେଖି ମୁଁ ପୁରା ବୋରିଂ ହେଇଗଲାଣି।
କାହିଁକି?
ସେମାନେ ବହୁତ ଗୋରି ନା।
ଆଚ୍ଛା।
ତମକୁ ଦେଖିଲା ପରେ ସେମାନେ ମତେ ସବୁ ଅନ୍ଧାର ଅନ୍ଧାର ଦେଖା। ହେଲେ ଧନ, ତମେ ମତେ କଣ ଦେଖି ପସନ୍ଦ କଲ?
ତମର ଏଇ ଯୋଉ ଦାଢି, ହାୟ ମା।
ସମୁଦୁଣୀ, ଆଉ ଝିଅ ଆଉ ପୁଅ ତ ତାଙ୍କର ସେଟିଂ ହେଇଗଲା, ଆଉ ଆମେ କାହିଁକି ରହିବା? ଆମେ ଚାଲ ଦି ଜଣ ମିଟିଂ କରିକି ସେଟିଂ ହେଇଯିବା।
ତମେ କଣ ମତେ ଆଜି ଚପ୍ ଖୁଆଇବନି? ଚପ୍ ଖୁଆଇବେନି ଆଉ ତମକୁ କଣ ଭଲ ବରା ଖୁଆଇବି, ବରା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।